ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମ ରସାବଳୀ ପୁରା ରସରେ ଭରପୁର ଅଛି ଆଉ କେତେ ସ୍ପଞ୍ଜି ହେଇଯିବେ ଆପଣମାନେ ଦେଖିପାରୁଛନ୍ତି ନା? ତ ଏମିତି ନରମ ରସଭରା ରସାବଳୀ ବନାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମ ଚ୍ୟାନେଲର ସ୍ପେଶାଲ ହେଉଛି ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ସ୍ପେଶାଲ କେନ୍ଦ୍ରାପଡ଼ା ଫେମସ୍ ରସାବଳୀ। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଏହି ରସାବଳୀର ଭିଡ଼ିଓ। ରସାବଳୀ ବନାଇବା ପାଇଁ ମୁଁ ଏଇଠି ଫୁଲ୍ ଫ୍ୟାଟ୍ ବାଲା ମିଲ୍କ 1 ଲିଟର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ନେଇପାରିବେ, କିନ୍ତୁ ଫୁଲ୍ ଫ୍ୟାଟ୍ ବାଲା ନେବେ। ତ ଗୋଟେ କ୍ଷୀରକୁ ଆମେ ଛେନା ଛିଡ଼େଇବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କ୍ଷୀରକୁ ବାହାର କରି ନେଇଯାଉଛି। ତ ୟାକୁ ବାହାର କଲା ପରେ ମୁଁ ଏବେ ୟାକୁ ଗ୍ୟାସ୍ରେ ବସାଇ ନେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଭଲସେ। ତ ଏଇଠି ଦେଖିପାରୁଛନ୍ତି, କ୍ଷୀର ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। କ୍ଷୀରକୁ ଗୋଟେ ଥର ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଭଲ ଭାବରେ ଗୋଟେ ଥର ଫୁଟି ଆସିଲା ବେଳକୁ ଆମେ ଏଇଠି ଲେମ୍ବୁର ରସ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଲେମ୍ବୁର ରସ ସହିତ 2 ଚାମଚ ପାଣି ଆଡ଼୍ କରିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମ କ୍ଷୀର ଏବେ ଭଲ ଭାବରେ ଫୁଟିବା ପାଇଁ ଲାଗିଲାଣି। ଗୋଟେ ଫୁଟା ଏମିତି ଆସିବା ଟାଇମ୍ରେ ଆମେ ଏଇଠି ଲେମ୍ବୁର ରସ ଦେଇକି ଛେନା ଛିଣ୍ଡେଇବା। ତ ଦେଖନ୍ତୁ, ଏଇଠି ମୁଁ ଏବେ ଲେମ୍ବୁର ରସ ଦେଉଛି। ସବୁ ଲେମ୍ବୁ ରସକୁ ଏକାଥରେ ବିଲକୁଲ ବି ଦେଇଦେବେନି। ତ ଅଳ୍ପ ଅଳ୍ପ କରିକି ଲେମ୍ବୁ ରସ ଦେଉଥିବେ, ତାକୁ ଏମିତି ଗୋଳଉଥିବେ। ତ ଦେଖନ୍ତୁ, ଏଇଠି ଆମର ଛେନା ଟିକେ ଟିକେ ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆଉ ଗୋଟେ ଚାମଚ ଲେମ୍ବୁର ରସ ଦେଉଛି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ କରିବେନି, ତାକୁ ମିଡ଼ିୟମରେ ରହିକି ତାକୁ ଫୁଟିବା ପାଇଁ ଦେବେ। ତ ବହୁତ ଜଲ୍ଦି ଆପଣଙ୍କର ଛେନା ବାହାରି ଆସିବ। ଆଉ ଛେନାକୁ ଆପଣ ଜଲ୍ଦି ହିଁ ଛେନା ପାଣିରୁ କାଢ଼ିଦେବା ପାଇଁ ଚେଷ୍ଟା କରିବେ, ବିଲକୁଲ ଅଧିକା ଟାଇମ୍ ରଖିବେନି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଛେନା ଆଉ ପାଣି ପୁରାପୁରି ଅଲଗା ହେଇସାରିଲାଣି। ପୁରା ପାଣି ଜଣା ପଡ଼ିଯାଉଛି ଆଉ ଛେନା ପୁରା ଅଲଗା ହେଇଯାଇଛି। ତ ଆମର ଛେନା ଏଇଠି ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଆମେ ଛେନାକୁ ଗୋଟେ ଛଙ୍କା ଦ୍ୱାରା ଛାଙ୍କି ନେଇଯିବା। ଆପଣ ଯେକୌଣସି କଟନ୍ କପଡ଼ାରେ ବି ୟାକୁ ଛାଙ୍କିକି ନେଇପାରିବେ। ତ ମୁଁ ଚାମଚରେ ଛେନାକୁ ବାହାର କରି ନେଇଯାଉଛି। ଆପଣ ଚାହିଁଲେ ଏକାଥରେ ୟାକୁ ଢାଳି ନେବେ, ଯେମିତିକି ଆପଣଙ୍କର ପାଣି ତଳେ ରହିଯିବ ଆଉ ଛେନା ଆପଣଙ୍କ ଛଙ୍କାରେ ରହିଯିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଛଙ୍କାକୁ ନେଇଛି ଆଉ ସେ ଛଙ୍କାରେ ଦେଇଦେଉଛି ଏବେ ପନିରକୁ। ଯେଉଁ ପନିର ଆମେ ବାହାର କଲେ, ସେ ପନିରକୁ ଦେଇଦେଉଛି। ତ ଏ ପନିରକୁ ଆପଣ ଭଲ ଭାବରେ 2-3 ଥର ଧୋଇ ନେଇଯିବେ, ଯେହେତୁ ଆମେ ଲେମ୍ବୁ ଦେଇକି ଛେନା ଛିଡ଼େଇଥିଲେ। ଏଇଠି ଦେଖନ୍ତୁ, ମୁଁ ପନିରକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ନେଇ ଆସିଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ଭଲ ଭାବରେ ଧୋଇ ନେଇଯାଇଛି ଆଉ ଧୋଇକି ତାକୁ ଭଲ ଭାବରେ ପ୍ରେସ୍ କରିକି ଚିପୁଡ଼ି ନେଇଯାଇଛି। ୟାକୁ ପୁରାପୁରି କାଠୁଆ କରିଦେବେନି। ଏ ଛେନାରେ ନିଶ୍ଚୟ ମଏଶ୍ଚର ରଖିଥିବେ, ନହେଲେ ଚକଟିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ମଏଶ୍ଚର ଥିଲେ ନା ଚକଟିବାରେ ବହୁତ ହେଲ୍ପ ହେବ ଆପଣଙ୍କୁ ଆଉ ଏଇଟା ଛାଣିଲା ବେଳକୁ ବି ବିଲକୁଲ ଫାଟିବନି। ଆଉ ତ ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବରେ 2-3 ଥର ଧୋଇ ନେଇଯାଇଛି, ଯାହାଫଳରେ କି ତା'ର ଖଟା ଅଂଶ ପୁରାପୁରି ପଳେଇଥିବ। ଯେହେତୁ ଆମେ ଲେମ୍ବୁ ଦେଇକି ଛେନା ଛିଣ୍ଡେଇଥିଲେ ନା, ତ ଟିକେ ଖଟା ଅଂଶ ଥାଏ, ତେଣୁ ଭଲ ଭାବରେ ଧୋଇ ନେଇଯାଇଥିବେ। ଆଉ ୟାକୁ ଏମିତି ହାତ ପାପୁଲି ଦ୍ୱାରା ଭଲ ଭାବରେ ଚକଟି ନେବେ। ଦେଖିପାରୁଛନ୍ତି, ହାତ ପାପୁଲି ଦ୍ୱାରା ମୁଁ କେମିତି ତାକୁ ଘଷି ଘଷି ଚକଟୁଛି। ଏମିତି ଭଲ ଭାବରେ ସବୁ ଛେନାକୁ ଚକଟିବେ, ଯେମିତିକି ଏଇଟା ବିଲକୁଲ ବି ଗୋଟାଳିଆ ଅଂଶ ରହିବନି। 3-4 ମିନିଟ୍ ଏମିତି ହାତରେ ଚକଟିବା ଦ୍ୱାରା ଏଠି ବିଲକୁଲ ବି ଆଉ ଗୋଟାଳିଆ ଅଂଶ ନାହିଁ, ପୁରାପୁରି ପ୍ଲେନ୍ ଭାବରେ ମୁଁ ଏଠି ତାକୁ ଚକଟି ନେଇଯାଇଛି। ଏବେ ୟା ସହିତ ମିଶାଇବା ଗୋଟେ ଚାମଚ ଚିନିର ଗୁଣ୍ଡ। ଆପଣ ଏମିତି ପାଉଡ଼ର ସୁଗାର ହିଁ ୟୁଜ୍ କରିବେ। ତା ସହିତ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଏବେ ଦେବା ଗୋଟେ ଚାମଚର ମଇଦା। ଯେତିକି ଚିନି ଗୁଣ୍ଡ ଆପଣ ୟୁଜ୍ କରିଥିବେ, ସେତିକି ମଇଦା ନେଇଯିବେ। ତ ଦେଖନ୍ତୁ, ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ୟାକୁ ମଧ୍ୟ ପୁଣି ଥରେ ଚକଟି ନେଇଯିବା। ତ ଏଇଠି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଇଛି ଆଉ ଗୋଳେଇଲା ପରେ ୟାକୁ ପୁଣି ଥରେ ସେମିତି ହାତ ପାପୁଲିରେ ଚିକଣ କରିକି ଚକଟି ନେବେ। ତ ଏଇଠି ଆମର ଛେନା ବହୁତ ବଢ଼ିଆ ଭାବରେ ଚକଟି ହେଇସାରିଛି ଅଲରେଡ଼ି। ଏବେ ଆମେ ଏଇଠି ମିଶାଇବା ଅଳ୍ପ ଟିକେ ବେକିଂ ସୋଡ଼ା। ଏଇଟା ପାଖାପାଖି ଗୋଟେ ପିଞ୍ଚର ବେକିଂ ସୋଡ଼ା ହେବ। ତାକୁ ମିଶାଇକି ମଧ୍ୟ ଭଲ ଭାବରେ ଟିକେ ଚକଟି ନେଇଯିବା। ଛେନା ଅଲରେଡ଼ି ଆମର ବଢ଼ିଆ ଭାବରେ ଚକଟି ହେଇସାରିଛି, ତେଣୁ ୟାକୁ ଆଉ ବେଶୀ ଟାଇମ୍ ଲାଗିବନି ଚକଟିବା ପାଇଁ। ତେଣୁ ଜଷ୍ଟ ଏମିତି ତାକୁ ଟିକେ ଚକଟି ନେଇଯିବେ, ଯେଉଁଟାକି ବହୁତ ଭଲ ଭାବରେ ମିଶିଯିବ। ତ ଛେନା ଚକଟା ଏବେ ପରଫେକ୍ଟଲି ରେଡ଼ି ଆମର। ତ ଏବେ ଆମେ ୟାକୁ ରୋଲ୍ ବନେଇବା। ତ ଏମିତି ରୋଲ୍ ବନେଇ ନେବେ ଆପଣ। ତ ଏଇଠି ଆମର ରୋଲ୍ ବି ରେଡ଼ି ହେଇଗଲା। ଏବେ ଆମେ ୟାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଯିବା। ଆପଣଙ୍କୁ ଯେଉଁ ସାଇଜ୍ର ବନେଇବାର ଅଛି ରସାବଳୀ, ସେଇ ସାଇଜ୍ରେ ଆପଣ ୟାକୁ କାଟି ନେଇଯିବେ। ତ ଏଇଠି ମୁଁ 9 ଖଣ୍ଡ କରିକି ତାକୁ କାଟିଛି। ତ ଏଇଠୁ ଗୋଟେ ଗୋଟେ ଖଣ୍ଡ ନେବା ଆଉ ଆମେ ୟାକୁ ପୁରା ଗୋଲ କରିବା, ଯେମିତି ଆପଣ ରସଗୋଲା ପାଇଁ ଗୋଲ ବନାନ୍ତି ନା, ପୁରା ସେମିତି ଗୋଲ କରିବେ ଆଉ ପେଡ଼ା ଟାଇପ୍ର ତାକୁ ପ୍ରେସ୍ କରି ନେଇଯିବେ।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରା ଗୋଲ କରିକି ୟାକୁ ଏମିତି ପ୍ରେସ୍ କରି ନେଇଯାଇଛି। ଆଉ ପ୍ରେସ୍ କଲା ପରେ ତାକୁ ଏବେ ଆମେ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ ରଖିକି ହାତରେ ଆଉ ଟିକେ ଏମିତି ଦୁଇଟା ଆଙ୍ଗୁଳିରେ ତାକୁ ଏମିତି ଟିକେ ଟିକେ ପ୍ରେସ୍ କରିନେବେ। ତ ସାଇଡ଼୍ରେ ଯେଉଁ ଫଟା ଫଟା ଟିକେ ରହିଯାଇଛି, ତାକୁ ଏମିତି ହାତରେ ଟିକେ ବୁଲେଇ ନେଇଯିବେ, ଯେମିତିକି ଏଇଟା ପୁରା ପ୍ଲେନ୍ ହେଇଯିବ ଆଉ ବିଲକୁଲ ବି ଛାଣିଲା ବେଳକୁ ବି ଫାଟିବନି। ତ ମୁଁ ଏଇଟା ଚାରି ସାଇଡ଼୍ରୁ ଭଲ ଭାବରେ ପ୍ଲେନ୍ କରିନେଇଯାଇଛି। ଏବେ ଆମେ ଯେମିତି ବରା କଲାବେଳେ ଗୋଟେ କଣା କରିଥାନ୍ତି, ସେମିତି ଏଇଠି ମଝିରେ ଗୋଟେ କଣା କରିଦେବା। ପୁରା ରସାବଳୀର ସେପ୍ ହେଇଗଲା ଆମର ଏଇଠି। କଣାଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ କରିପାରିବେ, ନହେଲେ ଆପଣ ତାକୁ ସ୍କିପ୍ କରିକି ପୁରା ନର୍ମାଲ୍ ପିଠା ଟାଇପ୍ର କରିପାରିବେ। ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଛେନା ବରା ଗୁଡ଼ିକୁ ଏମିତି ବନେଇ ନେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ କଡ଼େଇରେ କିଛି ତେଲକୁ ଗରମ କରୁଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନ ରଖିବେ, ବିଲକୁଲ ହାଇ କରିବେନି, ତାକୁ ସବୁବେଳେ ଏମିତି ଲୋ କରିକି ହିଁ ରଖିଥିବେ ଆଉ ଲୋ ଫ୍ଲେମ୍ରେ ହିଁ ଆପଣ ଛେନା ବରାକୁ ଫ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ପୁରା ଲୋ ଫ୍ଲେମ୍ରେ ମୁଁ ଗୋଟେ ଗୋଟେ କରିକି ଛେନା ବରାକୁ ଦେଉଛି ଏବେ। ତ ଏଇଠି ମୁଁ ଚାରୋଟି ଛେନା ବରାକୁ ଦେଇଦେଇଛି ଆଉ ବଢ଼ିଆ ଭାବରେ ୟାକୁ ଫ୍ରାଏ କରି ନେଇ ଆସିବା। ଆପଣମାନେ ଦେଖିପାରୁଛନ୍ତି, ହାଲକା ହାଲକା ଆମର ଛେନା ବରା ଉପରକୁ ଉଠିବାରେ ଲାଗିଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି ବି ଆପଣ ଦେଖିପାରୁଛନ୍ତି ନା? ୟାକୁ ବଢ଼ିଆ ଭାବରେ ଆମେ ଓଲଟେଇ ପଲଟେଇକି ଦୁଇ ପଟ ସାରାକୁ ଫ୍ରାଏ କରିବା। ତ ୟାକୁ ଆପଣ ପୁରା ଏମିତି ଦୁଇ ପଟ ସାରାକୁ ଓଲଟ ପାଲଟ କରିକି ଫ୍ରାଏ କରିବେ ପୁରା ଲୋ ଫ୍ଲେମ୍ରେ ଆଉ ଏମିତି ପୁରା କଲର୍ ତା'ର ଚେଞ୍ଜ ହେବା ଯାଏଁ ଆପଣ ଫ୍ରାଏ କରିବେ। ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଛେନା ବରାର କଲର୍ ପୁରା ଚେଞ୍ଜ ହେଇଯାଇଛି, ଦୁଇ ପଟ ସାରା ଭଲ ଭାବରେ କୁକ୍ ହେଇଯାଇଛି। ତେଣୁ ମୁଁ ଏବେ ୟାକୁ ତେଲରୁ ବାହାର କରି ନେଇଯାଉଛି ଆଉ ସେମ୍ ପ୍ରୋସେସ୍ର ଅନ୍ୟ ବରା ଗୁଡ଼ିକୁ ବି ମୁଁ ଫ୍ରାଏ କରି ନେଇଯିବି। ତ ଏଇଠି ଦେଖନ୍ତୁ, ଅନ୍ୟ ଯେଉଁ ପାଞ୍ଚଟି ବରା ଥିଲା, ତାକୁ ବି ମୁଁ ପକାଇ ନେଇଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି, ଆମ ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିକି କେତେ ବଢ଼ିଆ ଭାବରେ ରେଡ଼ି ହେଇଛି, କେତେ ବଢ଼ିଆ କଲର୍ ବି ଏହାର ଆସିଛି। ତ ଏମିତି ଅନ୍ୟ ବରା ଗୁଡ଼ିକୁ ମୁଁ ଫ୍ରାଏ କରି ନେଇଯାଉଛି। ତ ଏଇଠି ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଅନ୍ୟ ଯେଉଁ ଅଧା ଲିଟର କ୍ଷୀର ରଖିଥିଲି, ତାକୁ ଗୋଟେ ଜାଗାରେ ଏଇଠି ଗ୍ୟାସ୍ରେ ବସାଇ ନେଇଯାଇଛି। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା ଆମେ। ତ କ୍ଷୀର ଭଲ ଭାବରେ ଏମିତି ଟିକେ ଫୁଟି ହେଇ ଆସିଲା ବେଳକୁ ଆମେ ଏଠି ଦେଇଦେବା ଗୁଜୁରାତିର ଗୁଣ୍ଡ। ଦୁଇଟା ଗୁଜୁରାତିକୁ ମୁଁ ଛେଚିକି ଗୁଣ୍ଡ କରିକି ଏଠି ଦେଇଦେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଦେବ ଏଇଟା, ନିଶ୍ଚୟ ଦେବେ ଆପଣମାନେ ଗୁଜୁରାତିର ଗୁଣ୍ଡ। ଏଠି ମୁଁ 5ରୁ 6 ଚାମଚର ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ଅନୁସାରେ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଆଡ଼୍ କରିବେ। ଆଉ ଆମର କ୍ଷୀର ବି ଏଠି ମରିଗଲେ ଟିକେ ମିଠା ଲାଗିବ, ତେଣୁ ଆପଣ ଦେଖିକି ଚିନି ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ଆମେ କ୍ଷୀରକୁ ଭଲ ଭାବରେ ଏମିତି ମିକ୍ସ କରିବା ଆଉ ତା'ର ସାଇଡ଼୍ରେ ଯାହା ସବୁ ଲାଗିଥିବ ନା ଫେଣ, ତାକୁ ବି ମଝିକୁ ନେଇ ଆସିବେ। ତ ଏବେ ମୁଁ ତା ସହିତ ଅଳ୍ପ ଟିକେ ପକାଉଛି କେଶର। ଏଇଟା ମୁଁ ଫ୍ଲେଭର୍ ପାଇଁ ପକାଉଛି, କଲର୍ ପାଇଁ ମୁଁ ପକାଉନି। ଫ୍ଲେଭର୍ ବହୁତ ଭଲ ଆସିବ। ଯଦି ଆପଣ କଲର୍ ପାଇଁ ପକାଇବେ, ତ ଟିକେ ଅଧିକା ପରିମାଣରେ କେଶର ପକାଇବେ, ଯେଉଁଟାକି ବହୁତ ବଢ଼ିଆ କଲର୍ ଦେବ ଆଉ ସାଙ୍ଗେ ସାଙ୍ଗେ ଆସିଯିବ। ତ ମୁଁ ଏଠି ଚାରି ପାଞ୍ଚଟା କେଶର ପକାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ବୋଲି। ତ ଏଠି ଦେଖିପାରୁଛନ୍ତି, ସର ଯେଉଁ ଏମିତି ଉପରେ ବସୁଛି ନା, ତାକୁ ମଧ୍ୟ ସେ ଭିତରେ ଦେବେ, ବହୁତ ଭଲ ଟେଷ୍ଟ ଆସିବ ଆପଣଙ୍କର ରସାବଳୀର। ତ କ୍ଷୀରକୁ ଭଲ ଭାବରେ ଫୁଟେଇବେ, ଯେମିତି ଏଇଟା ଚାରି ଭାଗରୁ ଦୁଇ ଭାଗ ହେଇଯିବ। ତ ଦେଖନ୍ତୁ, ଏଠି କ୍ଷୀରକୁ ଏମିତି ମଝିରେ ମଝିରେ ତାକୁ ଚାରି ସାଇଡ଼ରୁ କୋରିକି ଦେଇ ଦେଉଥିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। କ୍ଷୀର ବହୁତ ମୋଟା ହେବ, ତା ସହିତ ତା'ର ଯେଉଁ ସର ଥିବ ନା, ସେ ରସାବଳୀରେ ସେଇଟା ବହୁତ ଭଲ ଟେଷ୍ଟ ଦେବ। ତେଣୁ ସରକୁ ସାଇଡ଼ରେ ଲଗେଇକି ପୋଡ଼ିବା ପାଇଁ ବିଲକୁଲ ଦେବେନି, ତାକୁ ମଝିରେ ହିଁ ଦେବେ। ଆଉ ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିକି ପୁରାପୁରି ଅଧା ହେଇସାରିଲାଣି। ଆଉ ଏମିତି ଫୁଟୁଥିବା ଟାଇମ୍ରେ ଆମେ ଦେଇଦେବା ଏବେ ଛେନା ବରାକୁ। ତ ଏଇଠି ମୁଁ ସବୁ ଛେନା ବରା ଗୁଡ଼ିକୁ କ୍ଷୀରରେ ଦେଇସାରିଲିଣି। କ୍ଷୀରରେ ଦେଇସାରିଲା ପରେ ୟାକୁ 5 ମିନିଟ୍ ଯାଏଁ ଭଲ ଭାବରେ କ୍ଷୀରରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଛେନା ବରାକୁ ଦେଇକି ଏଠି ଫୁଟେଇବାର ହେଇଗଲାଣି 5 ମିନିଟ୍। ତ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ସର ଆସୁଛି, ତା ସହିତ କେତେ ବଢ଼ିଆ କ୍ଷୀର ଆମର ମୋଟା ହେଇଯାଇଛି ଆଉ ଛେନା ବରା ବି ବହୁତ ବଢ଼ିଆ ଭାବରେ ଏଇଠି ବତୁରି ଯାଇଛି। ବହୁତ ନରମ ସ୍ପଞ୍ଜି ବନିଛି ଆମର ରସାବଳୀ ଗୁଡ଼ିକ।
ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଗଲି ଆଉ ୟାକୁ ଟିକେ ଥଣ୍ଡା ହେଲା ପରେ ଆମେ ସର୍ଭ କରିବା। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ସବୁ ରସାବଳୀ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ୟାକୁ ସର୍ଭ କରିବା ପାଇଁ ନେଇଯାଉଛି।
ତ ଏ ବର୍ଷ ରଥଯାତ୍ରାରେ କିମ୍ବା ବାହୁଡ଼ା ଯାତ୍ରାରେ ଆପଣ ଏମିତି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀକୁ ନିଶ୍ଚୟ ଘରେ ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଏବେ ଏଠି ମୁଁ କିଛି କଟା କାଜୁକୁ ଏମିତି ଗାର୍ନିସ୍ କରି ନେଇଯାଉଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଫାଇନାଲି ରେଡ଼ି ହେଇଗଲା ଆମର ଏଠି ରସାବଳୀ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।